ସମସ୍ତେ ଜାଣିଛନ୍ତି, ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ 2026ରେ। ସେଥିପାଇଁ ଆଇସିସି ଏବଂ ଲଘୁ ଉଦ୍ୟୋଗ ଭାରତୀ ମିଶି ଗୋଟିଏ କାର୍ଯ୍ୟକ୍ରମ ଆଜି କରିଛୁ, ଯେଉଁଥିରେ ପ୍ରାୟ 500 ଉଦ୍ୟୋଗୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଏବଂ ଏଥିରେ କେବଳ ମନ୍ତ୍ରୀମାନଙ୍କର ସ୍ପିଚ୍ ନୁହେଁ, ବରଂ ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଇସ୍ୟୁ, ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ଏଣ୍ଟରପ୍ରିନିୟରମାନଙ୍କ ତରଫରୁ, ସେଗୁଡ଼ିକ ଇଣ୍ଟରାକ୍ଟିଭ୍ ଏବଂ ନେଗୋସିଏସନ୍ ମାଧ୍ୟମରେ ତାର କିଭଳି ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଏହି ପ୍ରକାର ଚର୍ଚ୍ଚା, ଏହି ପ୍ରକାର ଆଲୋଚନା। ଏବଂ ଏଥିରେ ପ୍ରାୟ 12ଟି ସେକ୍ଟର ଏବଂ ବିଭିନ୍ନ ଆସୋସିଏସନ୍ ତାଙ୍କର ପ୍ରେଜେଣ୍ଟେସନ୍ ଦେଉଛନ୍ତି ଏବଂ ଏହି ପ୍ରେଜେଣ୍ଟେସନ୍ ମାଧ୍ୟମରେ ଅନେକ ନିଷ୍କର୍ଷ ବାହାରିଛି, ଅନେକ ସଲ୍ୟୁସନ୍ ବାହାରିଛି। ଏବଂ ଆ ପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଥିରେ ମଧ୍ୟ ଆଉ କେତୋଟି ସେକ୍ଟର ଯେମିତି IT, women ଏଣ୍ଟରପ୍ରିନିୟର, ସେମାନେ ମଧ୍ୟ ଚର୍ଚ୍ଚା କରିବେ। ଏବଂ ଚର୍ଚ୍ଚା ପରେ ଆମେ ଗୋଟେ କମ୍ବାଇଣ୍ଡ ରିପ୍ରେଜେଣ୍ଟେସନ୍ ଦେବୁ ଓଡ଼ିଶା ସରକାରଙ୍କୁ ଯେ ଆଉ କ'ଣ କରାଯିବ, ଯାହାଦ୍ୱାରା ଆମେ ବିକଶିତ ଓଡ଼ିଶାର ଲକ୍ଷ୍ୟ ହାସଲ କରିପାରିବା।